5T ନାଁରେ ଆପଣ ଜାଣିଛନ୍ତି, କୌଣସି ଜାଗାରେ କଲର ମାରିକିରି କୋଟି କୋଟି ଟଙ୍କା ନେଇଗଲେ। କୋଟି କୋଟି ଟଙ୍କା ଓଡ଼ିଶା ରାଜକୋଷଟାକୁ ଲୁଟିକିରି ଖାଇଦେଲେ ସେମାନେ। ଦ୍ୱିତୀୟ କଥା, ଏ ଯେଉଁ ସ୍କୁଲର ପିଲାଙ୍କର ଅସୁବିଧା ହେଲା, ବଜେଟ୍ ଏଲୋକେସନ୍ ହେଇଥିଲା, ଖର୍ଚ୍ଚ କଲେନି। ଯେତିକି ବି ଖର୍ଚ୍ଚ କଲେ, ଠିକ୍ ଭାବରେ ଖର୍ଚ୍ଚ କଲେ। କେବଳ ତାଙ୍କର କର୍ମୀମାନଙ୍କୁ ପୋଷିଲେ, ସବୁ କଲେ। ଲୋକେ ବୀତସ୍ପୃହ ହେଇଗଲେ ସବୁ ଦେଖିକିରି। ଲୋକେ ଆଉ ବିଜେଡିଠୁ ଦୂରେଇ ଯିବାକୁ ଲାଗିଲେ ଏବଂ 2024 ମସିହାରେ ଲୋକ ଦୂରେଇ ଗଲେ, ବିଜେପିକୁ ଆଣିଲେ। ଆଉ ଏଥିରେ ସେମାନେ ଯେଉଁ ପ୍ରକାର କହୁଛନ୍ତି, କହିଲେ କ'ଣ ହବ? ସିଏଜି ରିପୋର୍ଟରେ କ୍ଲିୟର ଲେଖା ହେଇଛି ଯେ ଏମାନଙ୍କର ବଜେଟ୍ ଏଲୋକେସନ୍ ଯାହା ହଉଥିଲା, ଏକ ଖର୍ଚ୍ଚ କରିପାରୁନଥିଲେ, ଦ୍ୱିତୀୟରେ ଯାହା ଖର୍ଚ୍ଚ କରୁଥିଲେ ତାହା ବି ଠିକ ଭାବରେ କାମ ହଉନଥିଲା। ନାଇଁ, ଆମେ ଚଳେଇ ପାରିବୁ ନ ଚଳେଇ ପାରିବୁ ସେ କଥା ଆପଣଙ୍କୁ ପରେ କହିବି। ସେମାନେ କେତେ ଦିନ ଚଲାଉଥିଲେ ତାର ଗୋଟେ ହିସାବ କାଢୁନାହାନ୍ତି, ଆପଣ ଦେଖୁନାହାନ୍ତି। ଏ ଯୋଉ ବିଜୁ ଜନତା ଦଳ ବାଲା ପରା 2 ଦିନ 4 ଦିନରେ ବନ୍ଦ କରିଦଉଥିଲେ, ହାଉସକୁ ଚଲେଇବାକୁ ଦଉନଥିଲେ। ଆମର ତ ହାଉସ ବନ୍ଦ କଲୁ ଏଇଥିପାଇଁ ଯେ କିଛି ଗଭର୍ଣ୍ଣମେଣ୍ଟର କିଛି ଆଉ ଇଏ ନଥିଲା, ବିଜନେସ୍ ନଥିଲା। ସବୁ ବିଜନେସ୍ ଗଭର୍ଣ୍ଣମେଣ୍ଟର ଯାହା କରିବାର ଥିଲା ସବୁ ସରିଗଲା। ଆଉ ହାଉସଟାକୁ କେମିତି ଚଲେଇବେ? କ'ଣ ବିଜନେସ୍ ଥିଲେ ତ, ସରକାରୀ କାମ ଥିଲେ ତ ହାଉସଟା ଚାଲିବ। କିନ୍ତୁ ଏ ବିଜୁ ଜନତା ଦଳ ଭଳିଆ ନୁହଁ ଯେ ବିଜନେସ୍ ଥାଇକିରି ହାଉସକୁ ବନ୍ଦ କରିବା। ଏ ଭାରତୀୟ ଜନତା ପାର୍ଟି ଜାଣିନି କି ମୋହନ ମାଝୀ ମଧ୍ୟ ଜାଣିନାହାନ୍ତି। ମୋହନ ମାଝୀ ଭଲ ଭାବରେ ଜାଣନ୍ତି ହାଉସ କେମିତି ଚାଲିବ, କେତେ ଦିନ ଚାଲିବ, କିଭଳି ଭାବରେ ଚାଲିବ। ଇଏ ବିଜୁ ଜନତା ଦଳ ନୁହଁ ଯେ ଡରିକିରି ହାଉସକୁ ବନ୍ଦ କରିବ। ଅପରେସନ ଲୋଟସର କିଛି ନାହିଁ। ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସିଏ ତୃଣମୂଳ ସ୍ତରରୁ ଆସିଛନ୍ତି। ସେ ଓଡ଼ିଶାର ବିଜେପି କି ଗୋଟେ ନୂତନ ଦିଗନ୍ତ ଦେଖେଇଛନ୍ତି ଯେ ଆମେ କାହାକୁ ମିଶଉନୁ। ଯେଉଁମାନେ ବିଜେପିର ଚିନ୍ତାଧାରାରେ ଆଦୃତ ଅଛନ୍ତି, ଯେଉଁମାନେ ବିଜେପିର ଚିନ୍ତାଧାରାକୁ ଭଲ ପାଆନ୍ତି, ନରେନ୍ଦ୍ର ମୋଦିକି ଭଲ ପାଆନ୍ତି, ମନମୋହନ ସାମଲକୁ ଭଲ ପାଆନ୍ତି, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭଲ ପାଆନ୍ତି, ସେମାନେ ବିଜେପି ଆସିବା ପାଇଁ ଚାହୁଁଛନ୍ତି। ଆମେ ଆଣିବାରେ କ'ଣ ଦ୍ୱନ୍ଦ୍ୱ ଅଛି? ଯଦି ଲୋକ ଆମକୁ ଭଲ ପାଇବେ, ତାଙ୍କୁ ଆମେ କୋଳେଇ ନେବାରେ କିଛି ଅସୁବିଧା ନାହିଁ। ମନମୋହନ ସାମଲ ରାଜ୍ୟ ସଭାପତି ସେ କଥା କହୁଛନ୍ତି ଯେ ଲୋକେ ବିଜେପିର କାର୍ଯ୍ୟକୁ, କାମକୁ ସବୁଥିରେ ପ୍ରଶଂସା କରୁଛନ୍ତି। ନରେନ୍ଦ୍ର ମୋଦିକି, ମନମୋହନ ସାମଲକୁ, ମୋହନ ମାଝୀକି ଭଲ ପାଉଛନ୍ତି। ଏଥିରେ ବିରୋଧୀ ଦଳ ଈର୍ଷାପରାୟଣ ହେବା କଥା ନୁହେଁ। ସେ ଯୋଗୁଁ କଂଗ୍ରାଚୁଲେସନ ଜଣାଇବା କଥା, ଶୁଭକାମନା ମନମୋହନ ସାମଲକୁ ଦେବା କଥା।